ସମାନୁପାତିତ ଭାବରେ ସେ ଥିଲେ ଜଣେ ଲେଖକ ଏବଂ ଜଣେ ମ୍ୟୁଜିକ୍ କମ୍ପୋଜର। ସେ ସାହିତ୍ୟ ସୃଷ୍ଟି କରି ଯେତିକି ଶୀର୍ଷକୁ ଯାଇଥିଲେ, ସଙ୍ଗୀତ ମଧ୍ୟ ତାଙ୍କ ପାଇଁ ସେତିକି ଖ୍ୟାତି ଆଣିଦେଇଥିଲା। ସେ ହେଉଛନ୍ତି ପ୍ରସିଦ୍ଧ ବ୍ରିଟିଶ ଲେଖକ ଆନ୍ଥୋନି ବର୍ଗେସ୍। ଗଳ୍ପ, ଉପନ୍ୟାସ, କମେଡି, ସମାଲୋଚନା, ନାଟକ, ଚିତ୍ରନାଟ୍ୟ, ବ୍ୟଙ୍ଗ ତଥା ଜୀବନ ରଚନା କରି ସେ ନିଜକୁ ବିଶ୍ୱର ଜଣେ ସୁଖ୍ୟାତ ଲେଖକର ତାଲିକାରେ ସ୍ଥାନିତ କରିପାରିଥିଲେ। ତେବେ ମଜାଦାର କଥା ଯେ ସାରା ଜୀବନ ବିବାଦ ତାଙ୍କ ପିଛା ଛାଡ଼ି ନଥିଲା, କାରଣ ସେ ଏଭଳି ଢଙ୍ଗରେ ସତ୍ୟର ପ୍ରକାଶ କରୁଥିଲେ ଯେ ଯାହା ତାକୁ ମନକୁ ମନ ବିବାଦ ଭିତରକୁ ଟାଣି ନେଉଥିଲା। ଆଉ ସେହି ବିବାଦ ହିଁ ତାଙ୍କ ସଫଳତାର କଞ୍ଚାମାଲ ବୋଲି ସେ ବାରମ୍ବାର ମତବ୍ୟକ୍ତ କରୁଥିଲେ। କ୍ଲକ୍ ୱାର୍କ ଅରେଞ୍ଜକୁ ତାଙ୍କର ସର୍ବୋତ୍ତମ କୃତି ବୋଲି ବିବେଚନା କରାଯାଇଥାଏ। ଆନ୍ଥୋନି 250ରୁ ଅଧିକ ମ୍ୟୁଜିକ୍ କମ୍ପୋଜ କରିଛନ୍ତି। ସବୁଥିରେ ତାଙ୍କର ଭିନ୍ନ ଶୈଳୀର ସୃଜନଶୀଳତା ଭରି ହୋଇ ରହିଥିବାର ପରିଲକ୍ଷିତ କରିହୁଏ। 1917 ଫେବୃଆରୀ 25 ତାରିଖରେ ଇଂଲଣ୍ଡର ମଞ୍ଚେଷ୍ଟରଠାରେ ଆନ୍ଥୋନିଙ୍କ ଜନ୍ମ। ବାପା ଜୋସେଫ ଥିଲେ ଜଣେ ବ୍ୟବସାୟୀ। ବିଶେଷ କରି ତାଙ୍କର ଲିକର ବ୍ୟବସାୟ ଥିଲା। ତାଙ୍କ ପିଲାବେଳେ ବିଶ୍ୱରେ ଗ୍ରେଟ୍ ଡିପ୍ରେସନ୍ ବା ଗଭୀର ମାନ୍ଦାବସ୍ଥା ସୃଷ୍ଟି ହୋଇଥିଲା। ଏହା ବିଶ୍ୱକୁ ବହୁ ଭାବରେ ବ୍ୟତିବ୍ୟସ୍ତ କରିପକାଇଥିଲା। ଲୋକମାନଙ୍କର ଆର୍ଥିକ ମାନଦଣ୍ଡ ଭୁଶୁଡ଼ି ପଡ଼ିଥିଲା। ଅବଶ୍ୟ ଏଥିରେ ଆନ୍ଥୋନିଙ୍କ ପରିବାରର କୌଣସି କ୍ଷତି ହୋଇନଥିଲା। ଲିକର ବ୍ୟବସାୟରେ ମାନ୍ଦାବସ୍ଥା କୌଣସି କ୍ଷତି ପହଞ୍ଚାଇ ପାରିନଥିଲା। ସେହିଭଳି ସେମାନଙ୍କର ହୋଲସେଲ୍ ଗ୍ରୋସରୀ ବ୍ୟବସାୟ ମଧ୍ୟ ଥିଲା। ଯେହେତୁ ଏସବୁ ଉପରେ ଲୋକମାନଙ୍କର ଦୈନନ୍ଦିନ ଜୀବନ ନିର୍ଭର କରିଥିଲା, ତେଣୁ ଏସବୁର ଚାହିଦା କମି ନଥିଲା। ବ୍ୟବସାୟର ଗତି ମନ୍ଥର ହୋଇଯାଇଥିଲେ ମଧ୍ୟ ତାହା ଜାରି ରହିଥିଲା। ତେଣୁ ଗ୍ରେଟ୍ ଡିପ୍ରେସନ୍ ସତ୍ତ୍ୱେ ଆନ୍ଥୋନିଙ୍କ ପରିବାର ଭଲ ଭାବରେ ଚଳିଯାଉଥିଲେ। ଆନ୍ଥୋନିଙ୍କ ପିଲାବେଳର ନାମ ଥିଲା ଜ୍ୟାକ୍। ତାଙ୍କୁ କେହି କେହି ଲିଟିଲ୍ ଜ୍ୟାକ୍ ବୋଲି ମଧ୍ୟ ଡାକୁଥିଲେ। ସ୍କୁଲରେ ନାମ ଲେଖାଇବା ପାଇଁ ତାଙ୍କ ନାମ ଆନ୍ଥୋନି ରଖାଯାଇଥିଲା। ବର୍ଗେସ୍ ହେଉଛି ତାଙ୍କ ଛଦ୍ମନାମ। ସେ ଏହି ନାମକୁ 1965 ମସିହାରେ ବ୍ୟବହାର କରିଥିଲେ। ସେହି ମସିହାରେ ପ୍ରକାଶ ପାଇଲା ତାଙ୍କର ଉପନ୍ୟାସ ଟାଇମ୍ ଫର୍ ଏ ଟାଇଗର। ଏହି ଉପନ୍ୟାସରେ ସେ ନିଜ ନାମ ଆନ୍ଥୋନି ବର୍ଗେସ୍ ବୋଲି ଉଲ୍ଲେଖ କରିଥିଲେ। ପିଲାବେଳେ ନିମୋନିଆ ଏକ ପ୍ରକାରର ଆତଙ୍କ ଖେଳାଇ ଦେଇଥିଲା। ଆଗ ତାଙ୍କ ମା ଏଲିଜାବେଥ ମରିଗଲେ। ପରେ ପରେ ତାଙ୍କର ଭଉଣୀ ମଧ୍ୟ ଚାଲିଗଲେ। ଘରେ ସମସ୍ତେ ଭାବି ନେଇଥିଲେ ଯେ ଏହା ପରେ ହେଉଛି ଆନ୍ଥୋନିଙ୍କ ପାଳି। ଏହାର କାରଣ ହେଉଛି ମୂଳରୁ ଆନ୍ଥୋନି ରୋଗିଣା ଓ ଦୁର୍ବଳ ଥିଲେ। ସେଥିଲାଗି ତାଙ୍କୁ ଆଉ ଗୋଟିଏ ବି ଦିନ ଘରେ ନ ରଖି ମାମୁଁ ଘରକୁ ପଠାଇ ଦିଆଗଲା। ସେବେଠାରୁ ସେ ମାମୁଁ ଘରେ ରହିଲେ। କୁହାଯାଏ ଯେ ସେ ମାମୁଁ ଘରେ ରହିଲେ ବୋଲି ମହାମାରୀରୁ ବର୍ତ୍ତିଗଲେ। ବିଶ୍ୱରେ ଜଣେ ପ୍ରସିଦ୍ଧ କମ୍ପୋଜର ଭାବେ ସୁନାମ ଅର୍ଜନ କରିଥିବା ଆନ୍ଥୋନିଙ୍କର ପିଲାବେଳେ ଆଦୌ ମ୍ୟୁଜିକ୍ ପ୍ରତି ରୁଚି ନଥିଲା। ନା ସେ ଗୀତ ଶୁଣୁଥିଲେ ନା ମ୍ୟୁଜିକ୍ ଶୁଣିବାରେ ଆଗ୍ରହ ରଖୁଥିଲେ। ଓଲଟି ଗୀତ କଥା ଶୁଣିଲେ ସେ ବାହାରକୁ ଚାଲି ଯାଉଥିଲେ। ମାତ୍ର ଦିନେ ଗୋଟିଏ ଓଲଟା କଥା ଘଟିଲା। ରେଡ଼ିଓରେ ଏକ ବଂଶୀ ବାଦନର ଏକ କାର୍ଯ୍ୟକ୍ରମ ପ୍ରସାରିତ ହେଲା। ସେତେବେଳେ ବାଳକ ଆନ୍ଥୋନିଙ୍କ ଦେହ ଅସୁସ୍ଥ ଥିଲା ଆଉ ସେ ବିଛଣାରେ ପଡ଼ି ରହିଥିଲେ। ସେତିକିବେଳେ ବଂଶୀ ବାଦନ କାର୍ଯ୍ୟକ୍ରମଟି ପ୍ରସାରିତ ହେଲା ଆଉ ଇଚ୍ଛା ନଥାଇ ବି ସେ ଏହାକୁ ଶୁଣିଲେ। ସତେ ଯେମିତି ମିରାକେଲ ଘଟିଥିଲା।
ଆନ୍ଥୋନି ମ୍ୟୁଜିକ୍ର ପ୍ରେମରେ ପଡ଼ିଗଲେ। ଭଲ ହେବା ପରେ କହିଲେ, ମୁଁ ମ୍ୟୁଜିକ୍ ଶିଖିବି। ତେବେ ତାଙ୍କୁ ମ୍ୟୁଜିକ୍ ଶିଖାଇବା ଲାଗି ତାଙ୍କ ପରିବାରର ଲୋକମାନେ ଆଦୌ ରାଜି ନଥିଲେ, କାରଣ ସେତେବେଳେ ମ୍ୟୁଜିକ୍କୁ କିଛି ରୋଜଗାର ହେଉନଥିଲା। ତଥାପି ପଛକୁ ଫେରିନଥିଲେ ଆନ୍ଥୋନି। ସେ ବଡ଼ ହୋଇ ପିଆନୋ ଶିଖିବା ଆରମ୍ଭ କରିଦେଇଥିଲେ। ମ୍ୟୁଜିକ୍ ସହିତ ସାହିତ୍ୟକୁ ସେ ସମାନ୍ତରାଳ ଭାବେ ଆଗକୁ ନେଇଥିଲେ। ତାଙ୍କର ପ୍ରଥମ ବଡ଼ ପୁସ୍ତକ ପ୍ରକାଶନ ହେଉଛି ଦି ଲଙ୍ଗ ଡେ ଟ୍ରାଇଲୋଜି। ଏଥିରେ ଥିଲା Time for a Tiger, The Enemy in the Blanket ଏବଂ ବେଡ୍ସ ଇନ୍ the ଇଷ୍ଟ। ପରେ ପରେ ସେ ଏଥିରେ ଡେଭିଲ୍ ଅଫ୍ ଏ ଷ୍ଟେଟ୍ ପୁସ୍ତକକୁ ମଧ୍ୟ ଯୋଗ କରିଥିଲେ। ଏହା ପରେ ପରେ ଆସିଥିଲା ତାଙ୍କର ସବୁଠୁ ଅଧିକ ବିବାଦୀୟ ପୁସ୍ତକ ଏ କ୍ଲକୱର୍କ ଅରେଞ୍ଜ। ଏହି ପୁସ୍ତକଟି ମଧ୍ୟ ଚଳଚ୍ଚିତ୍ରକୁ ରୂପାନ୍ତରିତ ହେଲା ଆଉ ତାଙ୍କୁ ରାତାରାତ ପ୍ରସିଦ୍ଧ କରିଦେଲା। 1993 ମସିହାରେ ନଭେମ୍ବର 22 ତାରିଖରେ ଏହି ପ୍ରତିଭାଧର ବ୍ୟକ୍ତିତ୍ୱଙ୍କର ଜୀବନାବସାନ ଘଟିଥିଲା।